Hello from Mummy's Kitchen. ଆଜି ଆମେ ତିଆରି କରିବା ଗୋବି ଆଳୁ ତରକାରୀ। ଗ୍ୟାସ୍ ଅନ୍ କଲା ପରେ, ଯେହେତୁ କମ୍ ତେଲ ୟୁଜ୍ କରୁଛି, ସେଇ ନନ୍ଷ୍ଟିକ୍ କରେଇ ବ୍ୟବହାର କରୁଛି। କରେଇ ଗରମ ହେବା ପାଇଁ ବସେଇଲି ଗ୍ୟାସ୍ ଉପରେ। ପ୍ରଥମେ ଆମେ ଗୋବି ଆଳୁ ତରକାରୀ ପାଇଁ ଯେଉଁ ମସଲାଟି ୟୁଜ୍ କରିବା, ତାକୁ କେମିତି ବନେଇବା ଆପଣଙ୍କୁ ମୁଁ ଦେଖେଇବି। ଧନିଆ 1 ସ୍ପୁନ୍, ଜିରା 2 ସ୍ପୁନ୍ ଏବଂ ଶୁଖିଲା ଲଙ୍କା ତିନି ଚାରିଟି, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର। ଏଥିରେ ଆମେ ପିଆଜ, ରସୁଣ, ଅଦା ୟୁଜ୍ କରୁ। ଦେଖନ୍ତୁ, ସେତିକି ଯେତିକି ପରିମାଣ ଗୋବି ଆଳୁ ସବଜି ବନେଇବି, ତା ପାଇଁ ନେଇଛି ଦୁଇଟି ପିଆଜ, 1 ଇଞ୍ଚ ଅଦା ଆଉ ରସୁଣ, ଗୋଟିଏ ରସୁଣ। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଶୁଖିଲା ମସଲାକୁ ନେଇଛି ମୁଁ ସବୁ ଗୋଟା ମସଲା, ତାକୁ ଆମେ ଫ୍ରାଏ କରିଦେବା। ବିନା ଅଏଲରେ କଡ଼େଇରେ ଫ୍ରାଏ କରିଦେବା। Just 1-2 minutes, no more. ଦେଖନ୍ତୁ, ୟାର ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲା। କାହିଁକି ଏଇଟା ଆମେ ଫ୍ରାଏ କରୁଛୁ ନା, ଆମେ ବହୁତ କମ୍ ସମୟରେ ତରକାରୀ ପ୍ରସ୍ତୁତ କରିବା, ତେଣୁ
ୟାକୁ ଯଦି ଆମେ ବିନା ଅଏଲରେ ଫ୍ରାଏ କରିବା, ତାହେଲେ ତାର ମସଲାଟି ଶୀଘ୍ର ହେଇଯିବ।
ୟା ଦେହରେ ଡାଲଚିନି, ଗୁଜୁରାତି ମଧ୍ୟ ପକାଇଦେବା। ସବୁ ଭାଜି ହେଇଗଲା ପରେ ଆକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ତେଲ କରେଇ ବସେଇଲି। ତେଲ ଯେତିକି ଦରକାର, 2 to 3 spoon ଆମେ ଅଏଲ୍ ନେବା। ଯେହେତୁ କୋବିଟା ତାର ସ୍ମେଲ୍, କୋବିଟାର ସ୍ମେଲ୍ ଟିକେ ଆସିବ, ତେଣୁ ଆମେ ଟିକେ ଅଧିକା 3 ସ୍ପୁନ୍ ଅଏଲ୍ ନେଇଛୁ। ଏଇ ଯେଉଁ ମସଲାଟା ଆମେ ଭାଜିକି ରଖିଲୁ, ୟାକୁ ଆମେ ଟମାଟୋ ମିଶେଇକି ଏବଂ ପିଆଜ, ରସୁଣ, ଅଦା ଯେତିକି ଆପଣଙ୍କୁ ଦେଖେଇଲି, ସବୁ ମିଶେଇକି ଆମେ ଗୋଟେ ଗ୍ରେଭି ପେଷ୍ଟ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ତରକାରୀ। ଦେଖନ୍ତୁ, ଜିରା ପକାଇବା, ତା ଦେହରେ ତେଜପତ୍ର ପକାଇବା। ସବୁବେଳେ ମୁଁ ପ୍ରଥମ ଟିକେ ତରକାରୀର ବାସ୍ନା ଆସିବା ପାଇଁ ମୁଁ ଅଏଲରେ ଡାଲଚିନି ଏବଂ ଗୁଜୁରାତି ପକାଇଥାଏ। ଦେଖନ୍ତୁ, ଏ ଫୁଟି ଆସିଲାଣି। ୟାର ବାସ୍ନା ମଧ୍ୟ ଖୁବ୍ ସୁନ୍ଦର ଆସୁଛି। ଏବେ ଆମେ କ'ଣ କରିବା ନା, ଯେଉଁ କୋବି ଆଳୁକୁ କାଟିକି ରଖିଥିଲୁ, ତାକୁ ଆ ଦେହରେ ପକେଇବା। ଏବେ ତ କରୋନା ପାଇଁ ଯେଉଁ ପରିବା ଆସୁଛି ଘରକୁ, ଆମେ ତାକୁ ୱାର୍ମ ୱାଟରରେ ହଳଦୀ ମିଶେଇକି ତାକୁ ପରିବାକୁ ଧୋଇକି ରଖୁଛୁ। କୋବିକୁ ମଧ୍ୟ ସେମିତି ହଳଦୀ ପାଣିରେ ଧୁଆ ହେଇକି ରଖାହେଇଛି। କୋବି ସଫ୍ଟ ହେବା ପାଇଁ ଆମେ ତା ଦେହରେ 1 ସ୍ପୁନ୍ ସଲ୍ଟ ଆଉ ତା ଦେହରେ ଏଡ଼୍ କରିଦେବା। ସେଥିରେ ଆମେ କ'ଣ କରିବା ନା, ଯେଉଁ ମସଲାଟି ମୁଁ ବିନା ଅଏଲରେ ତାକୁ ଭାଜିକି ରଖିଥିଲି, ପିଆଜ, ରସୁଣ, ଅଦା ଏବଂ ଏଇସବୁ ଦେଖନ୍ତୁ ମସଲା ସବୁ ମିଶେଇକି, ଟମାଟୋ ସବୁ ଦେଇ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗ୍ରେଭି ବନେଇକି ମୁଁ ରଖ। ଦେଖନ୍ତୁ, ଏବେ କୋବିରୁ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। କୋବି ଧୀରେ ଧୀରେ ସଫ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, କୋବିର ସ୍ମେଲ୍ ଆସିବା ଷ୍ଟାର୍ଟ ହେଲାଣି। କୋବି ଭାଜିଲେ ଯେମିତି ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସିବା ଷ୍ଟାର୍ଟ ହେଲାଣି। ଆଉ ଅଳ୍ପ ସମୟ ପରେ ଆମର କୋବି ଭଜାଟା ହେଇଯିବ। ଯେହେତୁ ଆମେ ଶୁଖିଲା ମସଲାକୁ ଫ୍ରାଏ କରିଦେଇଛୁ, ସେଥିପାଇଁ ଆମର କୋବିକୁ କଷିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ସେ ତ ମସଲା, ଯେଉଁ ଶୁଖିଲା ମସଲାକୁ ଆମେ ଭାଜିଦେଲୁ, ସେ ଅଳ୍ପ ସମୟ ମଧ୍ୟରେ ତାକୁ ଅଧା ସେ ହେଇଯାଇଛି। ଆମକୁ ଆଉ ଅଧିକା କଷିବାକୁ ପଡ଼ିବନି।
ଏବେ ଆମେ ଏଇ ଗ୍ରେଭିକୁ ଆଧାରେ ଗୋଳେଇବା। ଆକୁ ଏବେ 5 ମିନିଟ୍ ପାଇଁ କଭର୍ ଦେଇ ଛାଡ଼ିଦେବା। ଇଏ ଧୀରେ ଧୀରେ ସିଝିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ, ମସଲାର ବାସ୍ନା ଧୀରେ ଧୀରେ ଛାଡ଼ିବା ତରକାରୀ ଷ୍ଟାର୍ଟ କଲାଣି। ଯେହେତୁ ଆମେ କଞ୍ଚା ଆଳୁକୁ ଏଥିରେ କାଟିକି ସ୍ଲାଇସେସ୍ କାଟିକି ନେଇଛୁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆଳୁଟି ସିଝିବାକୁ। ଯଦି ଆମେ ତାକୁ ବଏଲ୍ କରି ପିସ୍ ପିସ୍ କରିକି ନେଇଥାନ୍ତୁ, ତାହେଲେ ଆଉ କମ୍ ସମୟରେ ରେଡ଼ି ହେଇଯାଇଥାନ୍ତା। ଏଇ ରେସିପିଟି ବନେଇବାକୁ ନିହାତି 15ରୁ 20 ମିନିଟ୍ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋବି ଆଳୁ ସବଜି। ଆମର ତରକାରୀ ପ୍ରସ୍ତୁତ ହେଇଗଲା, ଗୋବି ଆଳୁ ତରକାରୀ। ଏବେ ଆମର ସର୍ଭ ପାଇଁ ରେଡ଼ି ହେଇଗଲା।
ଯଦି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ହେଲା, please like, comment, share and subscribe.